କିଛି ବିଘ୍ନ ନ ହେବ, ତେଣୁ ଜଗିଛନ୍ତି। କିଏ କିଏ ନା ଉତ୍ତରରେ କେମିତି ବଢ଼ିଆ ବଢ଼ିଆ ଜାଗାରେ ରହିଛନ୍ତି। ଅଗ୍ନିକୋଣରେ ମଙ୍ଗଳା, ପଶ୍ଚିମେ ବିମଳା, ବାୟୁ କୋଣରେ ଅଛନ୍ତି ଯେ ସର୍ବମଙ୍ଗଳା, ଉତ୍ତରରେ ଅଧାଶନି, ଈଶାନେ ଲମ୍ବକା, ଦକ୍ଷିଣରେ କାଳ ରାତ୍ରି, ପୂର୍ବେ ମରିଚିକା, ନୈଋତ୍ୟ ଚଣ୍ଡ ରୂପା, ଏନେ ଅଷ୍ଟଶକ୍ତି, ଅନ୍ତର୍ବେଦୀ ରକ୍ଷଣାର୍ଥେ ୟାଙ୍କ ଅବସ୍ଥିତି। ତେଣୁ ଇଏ ମା ଯେମିତି ମୋର ବସିଛନ୍ତି, ଅଷ୍ଟଶକ୍ତି ସେମିତି ଆମର ସୁନ୍ଦର ଭାବରେ ଶ୍ରୀକ୍ଷେତ୍ରର ସୁରକ୍ଷା କରୁଛନ୍ତି। ଏପଟେ ଅଷ୍ଟଶମ୍ଭୁ ମଧ୍ୟ କପାଳ ମୋଚନ ଜାମେଶ୍ୱର ଜମ୍ବେଶ୍ୱର କ୍ଷେତ୍ରପାଳ, କେମିତି ସୁନ୍ଦର ଭାବରେ କହୁଛନ୍ତି, କପାଳ ମୋଚନ କାମେଶ୍ୱର କ୍ଷେତ୍ରପାଳ, ଯମେଶ୍ୱର ମାର୍କଣ୍ଡେଶ, ପୁଣି ବିଶ୍ୱେଶ୍ୱର ନୀଳକଣ୍ଠ ବଟେଶ୍ୱର, ଏଇ 8 ଜଣ ଅନ୍ତର୍ବେଦୀ ଚତୁର୍ପାଶେ ୟାଙ୍କ ଅବସ୍ଥାନ। ତେଣୁ ଏ ଭଳି ସୁନ୍ଦର କ୍ଷେତ୍ର, ଏମିତି କ୍ଷେତ୍ର ଏ ଜଗତରେ ନାହିଁ। ସଜ୍ଜନ ବୃନ୍ଦ, ଏ କ୍ଷେତ୍ରର କ୍ଷେତ୍ରାଧିପତି ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ୟାଙ୍କୁ କେହି ସରି ହେବେନି। ଏମିତି ଦିଅଁ କେଉଁଠି ଦେଖିଛନ୍ତି? ଏମିତି ଦେଉଳ କେଉଁଠି ଦେଖିଛନ୍ତି? ଏମିତି ଖାଇବା କେଉଁଠି ଦେଖିଛନ୍ତି? ଭାଇ, ଚାରିଧାମ କରିବା। କରଲୋ କରଲୋ ଚାରୋ ଧାମ, सबसे प्यारा सबसे न्यारा जगन्नाथ जी का धाम, କରଲୋ କରଲୋ ଚାରୋ ଧାମ। ଚାରି ଧାମ ଯା, ଏ ଜାଗାରେ ଲୀଳା କେବେ ସରିବନି। କ'ଣ କହିଲେ ନା, ଏ ଯେତେ ଦିନ ଆମେ ଥାଏ ଆମେ ନଥାଏ, ଆମେ ଆଜି ଅଛେ ଆମେ କାଲିକି ନଥିବା। ଏମିତି କେତେ ଲୋକ ଗଲେଣି, କେତେ ଲୋକ ଆସିଲେଣି, କିନ୍ତୁ ମହାପ୍ରଭୁ ଯେହୁ ଗୋଲକ ନିତ୍ୟ ସ୍ଥଳ, ସେଇଠି ଗିରି ନୀଳାଚଳ। ଗୋଟିଏ ନଖଟାରୁ ଶିଖି ସରିକି ତାଙ୍କ ପାଖରେ ପୁରା ଦୁଃଖୀ ଜନ ଦୟା। ସେ ଏମିତି ଦୟା କରନ୍ତି ଯେମିତି ଆଉ କେହି କରିବେନି। ଦୟା ସାଗର, ଦୟା ନିଧି, କୃପା ସାଗର। ହେ ସଜ୍ଜନ ବୃନ୍ଦ, ଆଜି ଯେଉଁ ପ୍ରଭୁ ମୋର ବସିନାହାନ୍ତି, ଆପଣମାନେ ଯେଉଁ ଦେଖୁଛନ୍ତି, ଇଏ କେମିତି ବସିଛନ୍ତି ନା ନନ୍ଦିଘୋଷରେ ବସୁଛନ୍ତି। ଦିନ ସାରା କ'ଣ ହେଉଛି ନା ବର୍ଷା ହେଉଛି ନା ଏ ବର୍ଷାର ଧାରା କେମିତି ପଡ଼ୁଛି। ଆପଣମାନଙ୍କୁ ଗୋଟେ କଥା କହିବି ଏବଂ କଥାରେ ଆପଣମାନେ ଶୁଣିବେ। ଭଗବାନ ଭକ୍ତର ଭାରି ପ୍ରିୟ। ଭଗବାନ ଆବରି ଥାଏ ବେନି ପାଶେ, ଭକ୍ତ ଚରଣ ରେଣୁ ଆସେ। ଆମେ ଭଗବାନଙ୍କର ଲୀଳାରେ ସାମିଲ ହେଇଛେ। ସିଏ ଭକ୍ତକୁ ଆବରିଛନ୍ତି ଦି ପଟେ। ମୋର ଭକତ ମୋର ମିତ୍ର, ସେ କରେ ଜଗତ ପବିତ୍ର। ତେଣୁ ମହାପ୍ରଭୁ ଯଦି ବା ପତିତ ପାବନ ବାନା ଉଡ଼ଉଛନ୍ତି, ନୀଳଚକ୍ର ଶ୍ରୀମନ୍ଦିର ଉପରେ ରହିଛନ୍ତି, ଅଷ୍ଟ ଧାତୁରେ ତିଆରିଛନ୍ତି, ତ୍ରିତାପ ବିନାଶକ, ସମସ୍ତଙ୍କ ଭିତରେ ଜ୍ଞାନ ଦୋତକ, ଆଉ ନୀଳ ଶୈଳ ପର୍ବତ ଉପରେ ପତିତ ପାବନ ବାନା ଫର ଫର ଉଡ଼ି ପତିତଙ୍କୁ ତାରେ ନିରନ୍ତର। କିନ୍ତୁ ଠାକୁର ଆସିବାର କାରଣ ହେଉଛି ଶ୍ରୀହସ୍ତ ବଢ଼ାଇ ଜଗତ ଓସାଇ ପତିତ ଜନଙ୍କୁ ତାରିବା ପାଇଁକି ଆଜି ମହାପ୍ରଭୁ ଆସିଛନ୍ତି। ଯେସନେ ନାନା କ'ଣ କରୁଛନ୍ତି? ନଦ ନଦୀ ଶେଷରେ ମିଳନ୍ତି ଜଳଧି। ତେଣୁ ସମସ୍ତ ମତ, ସମସ୍ତ ପଥ, ସମସ୍ତ ଚିନ୍ତା, ସମସ୍ତ ଚେତନା ଆଜି ଏକାକାର ହେଇଯାଇଛି। ମହାପ୍ରଭୁ ଅବ୍ୟୟ, ଅବିକାରୀ, ଅବିନାଶୀ, ଅନାଦି, ଅନନ୍ତ, ଅଦ୍ୱୈତ। ଯେଉଁଠି ଶୂନ୍ୟ ଆକାର ଶୂନ୍ୟ ପ୍ରକାର, ଶୂନ୍ୟରୁ ଶୂନ୍ୟ ବାଇ ନିରଳା କରି ଚାହାରେ ମନ, ଶୂନ୍ୟଟି ଭାବଗ୍ରାହୀ। ମହାଶୂନ୍ୟର ପ୍ରତୀକ ଆଜି ସାକାର ରୂପ ଧାରଣ କରିଛନ୍ତି। ପାଦ ନାହିଁ ବୋଲି ଆମେ କହୁନେ, ପାଦ ଥିଲା, ଦାସିଆ ହାତରୁ ନଡ଼ିଆ ନେଲେ, ହାତ ଥିଲା। ଏ ଦାସିଆ ବାଉରି ଶ୍ରୀଫଳ ଯାଚିଲା, ହାତ ପାତି ତୋଳି ନେଲ। ଭକ୍ତ ସାଲ ବେଗ ଦୂରରୁ ଡାକିଲା, ରଥ ରଖି ରହିଗଲ। କିରତି ତୁମର ବାଜୁଛି ବାଜଣା, କିରତି ତୁମର ବାଜୁଛି ବାଜଣା, କିଏ ନ ଜାଣିଛି କୁହ। ପାଦ ତଳେ ତୁମ କରୁଛୁ ବିନତି, କୃପା ବାରି ଢାଳି ଦିଅ ଜଗନ୍ନାଥ, କୃପା ବାରି ଢାଳି ଦିଅ। ଏଠି ଶାସ୍ତି, ଏଠି ସାଲୋକ୍ୟ, ଏଠି ସାରୂପ୍ୟ, ଏଠି ସାମୀପ୍ୟ, ଆଜି ମୁକ୍ତିମାନେ ବଣ୍ଟା ହେଉଛନ୍ତି। କିନ୍ତୁ ଭକ୍ତ ଭଗବାନଙ୍କ ପାଖରେ ମୁକ୍ତି ଚାହେଁ ନା, ସିଏ ସବୁବେଳେ କହେ ତୋ କଳା ମୁହଁକୁ ଏମିତି ଦେଖୁଥିବି। କ'ଣ କହିଲେ? ଚନ୍ଦନ ବେଶ ମୁଁ କରନ୍ତି ମୋର ହେଉଛି ମନ, ଧୈର୍ଯ୍ୟକେ ଧରିବ ଯୁବତୀ ଦେଖି ଚନ୍ଦ୍ରବଦନ। କୁବ୍ଜା ଭଗବାନଙ୍କୁ ସେବା କରିଥିଲା, ଚନ୍ଦନ ବେଶ କରିଥିଲା। ଆମ ମହାପ୍ରଭୁ ଚନ୍ଦନ ବେଶ ହେଉଥିଲେ। 42 ଦିନ ଚନ୍ଦନ, 21 ଦିନ 21 ଦିନ ହେଇକି 42 ଦିନ। ଆହା, ଭୁଜରେ ଚନ୍ଦନ, ହୃଦୟରେ ଚନ୍ଦନ, ମଥାରେ ଚନ୍ଦନ ବୋଳି, ଚନ୍ଦନ ଯାତ୍ରାରେ ଚନ୍ଦନ କୁଣ୍ଡରେ ଚନ୍ଦନେ ଜଳ ବିହାରୀ। ଇଏ ଖାଲି ଚନ୍ଦନ ପ୍ରିୟ, ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପିତ୍ତବସନ ବନମାଳୀ। ଆଜି ସୁନ୍ଦରୀ ଭାବରେ ମହାପ୍ରଭୁ ବେଶ ହେଇଛନ୍ତି। ଏ ବେଶକୁ ମଧ୍ୟ କୁବ୍ଜା କହିଛି, ମୁଁ ଟିକେ ପ୍ରଭୁଙ୍କ ମୁହଁରେ ଟିକେ ଏମିତି ଗେଲ କରିଦେବି, ବେଶ କରିଦେବି। ତେଣୁ ଆସନ୍ତୁ ଏଇ ବେଶ ପର୍ଯ୍ୟାୟକୁ ଆମେ ମହାପ୍ରଭୁଙ୍କ କଥାକୁ ଏ ଲୀଳାକୁ ତ ଏମିତି ଶ୍ରବଣ କରୁଥିବା। ମହାପ୍ରଭୁଙ୍କର ତ ଏ ସୁବର୍ଣ୍ଣ ବେଶ ଓଲାଗି ହେଇନାହାନ୍ତି। ତେଣୁ ଆପଣମାନେ ଏ କଥା ପ୍ରବାହକୁ ସୁନ୍ଦର ଭାବରେ ଶୁଣୁଥିବେ ଆଉ ମନଟାକୁ ଦେଇ ଦେଇଥିବେ। ମୋର ବାଣୀ ଏଇଠି ମୁଁ ବିଶ୍ରାମ ଦେଉଛି, ଆଉ ମନଟାକୁ ମୁଁ ମୋ ସାଥିରେ ଜଗନ୍ନାଥଙ୍କ ପାଖକୁ ଆପଣଙ୍କର ଆଣୁଛି। ଏ ନେଇ ଯା ନେଇ ଯା ମୋର ମନ ନେଇ ଯା, ଆରେ ମୋ କାଳିଆ ରଜା। ଦିଅନ୍ତୁ ସମସ୍ତେ ମନ। ମନ ଦେଇଥିଲା ଭକ୍ତ ସାଲବେଗ, ବନ୍ଧୁ ମହାନ୍ତିକୁ ଦେଲୁ ଥାଳି ଭୋଗ। ମନ ଦେଇଥିଲା ମୀରାବାଇ ତୋତେ, ମନ ଦେଇଥିଲା ତୋହରି ରାଧା, ମୋର ମନ ନେଇ ଯା। ଜୟ ଜଗନ୍ନାଥ। ସମସ୍ତଙ୍କର ମନକୁ ମହାପ୍ରଭୁ ତାଙ୍କ ଚରଣାରବିନ୍ଦରେ ରଖିଦିଅନ୍ତୁ। ଏ ମନ ମଧୁପ ଲାଗିଯାଉ ପ୍ରଭୁ ତୋର ସେ ଚରଣାରବିନ୍ଦେ। ଜୟ ଜଗନ୍ନାଥ। ଆମେ ପରବର୍ତ୍ତୀ ଧାରା ବିବରଣୀ ଶୁଣିବା ଆମର ଶ୍ରଦ୍ଧେୟ ଜୀବନାନନ୍ଦଙ୍କ ଠାରୁ, ଏବଂ ଯିଏ ଜୀବନକୁ ଆନନ୍ଦ ପ୍ରଦାନ କରନ୍ତି। କେଡ଼େ ସୁନ୍ଦର ନାଁଟେ! ଆମ ପ୍ରଭୁଙ୍କର ନାଁ ହେଲା ସଚ୍ଚିଦାନନ୍ଦ, ଏବଂ ଆମର ଯିଏ ଘୋଷକ ଅଛନ୍ତି ତାଙ୍କର ନାଁ ହେଲା ଜୀବନାନନ୍ଦ।
ଭକତରେ ଗଣା, ମୁଁ କେଉଁ ଭକତରେ ଗଣା, ମୁଁ କେଉଁ ଭକତରେ ଗଣା, ମୁଁ କେଉଁ ଭକତରେ ଗଣା।
ଭଣ୍ଡୋଦରಂ କିମ୍ବା ଛାଦୟତାମ ଭୂମିବଲୟಂ ପୀୟୂଷକଲ୍ଲୋଳିନୀ କିମ୍ବାହ୍ଲାଦମୟୀ ବିଧେଶ୍ଚ ନିତରାಂ ସୃଷ୍ଟିର୍ନ ବା ଜାୟତେ। ଜାତେ ଶ୍ରୀ ନୟନୋତ୍ସବେ ଭଗବତ କିଂ ତନ୍ନ ବିଦ୍ମୋ ବୟମ୍। ଆହା ହା ହା, ଜଗନ୍ନାଥ ସ୍ୱାମୀଙ୍କର ଅପୂର୍ବ ରଥ ନନ୍ଦିଘୋଷ ରଥ, ଭଦ୍ରା କମ୍ପିଲ୍ୟବାସିନୀ ଭଗବତୀ ଯୋଗମାୟା ସ୍ୱରୂପା ସୁଭଦ୍ରା ଦେବୀଙ୍କର ଦର୍ପଦଳନ ରଥ, ଏପଟରେ ତାଳଧ୍ୱଜ ରଥ, ବଳଭଦ୍ର ସ୍ୱାମୀଙ୍କର ଅପୂର୍ବ ରଥତ୍ରୟ ଶୋଭାୟମାନ ହେଉଛନ୍ତି। ଏପଟରେ ଦେଖନ୍ତୁ ଟେରା ପଡ଼ିଛନ୍ତି, ଭଗବାନଙ୍କର ଜଗନ୍ନାଥ ସ୍ୱାମୀଙ୍କର ଅର୍ଚ୍ଚନା ଚାଲିଛନ୍ତି। ଏପଟରେ ସୁନ୍ଦର ଭାବରେ ଘୋଡ଼ ରଖାଯାଇଛି ଏବଂ ଆଜି ହେଉଛନ୍ତି ସୁନ୍ଦର ଆଷାଢ଼ ଶୁକ୍ଳ ଏକାଦଶୀ ତିଥି, ଯେଉଁ ତିଥିରେ ଭଗବାନ ଆଜି ସୁବର୍ଣ୍ଣମୟ ବେଶରେ ବା ସୁନାବେଶରେ ଆଜି ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। କୁହାଯାଆନ୍ତି ଯେ ଏଇ ରଥ ଉପରେ ଯେଉଁ ସୁବର୍ଣ୍ଣ ଦର୍ଶନ କରନ୍ତି ବା ସୁବର୍ଣ୍ଣ ବେଶର ଦର୍ଶନ ଯେଉଁ ଭକ୍ତମାନେ କରନ୍ତି, ଶ୍ରୀକ୍ଷେତ୍ର ଭୂମିରେ ଯିଏ ପାଦ ଦେଇଥାନ୍ତି, ଭୂଠାରୁ ଭୂମା ପର୍ଯ୍ୟନ୍ତ, ଜୀବଠାରୁ ବ୍ରହ୍ମ ପର୍ଯ୍ୟନ୍ତ ଆଜି ସକଳ ସଂସାର କୃତକୃତ୍ୟ ହୋଇଯାଆନ୍ତି। ତେଣୁ ଆପଣ ଦେଖୁଛନ୍ତି ଇଏ ଯେଉଁ ଭଗବତୀଙ୍କର ନିକଟରେ ଶ୍ରୀ ଭଦ୍ରାଙ୍କ ନିକଟରେ ଯେଉଁ ଟେରା ପଡ଼ିଛନ୍ତି ଏବଂ ଭଗବାନ ଜଗନ୍ନାଥ ସ୍ୱାମୀଙ୍କର ଅପୂର୍ବ ନେତ୍ର ପଲକ ପାଖରେ ଯେଉଁ ଟେରା ପଡ଼ିଛନ୍ତି, କୁହାଯାଆନ୍ତି ଯେ ମହାପ୍ରଭୁଙ୍କର ଯେଉଁ ଚନ୍ଦ୍ର ସୂର୍ଯ୍ୟ ନେତ୍ର ଅଛନ୍ତି, ଇଏ ନେତ୍ର ଭକ୍ତଙ୍କୁ ସଦାସର୍ବଦା ପାଖକୁ ଡାକିଥାନ୍ତି। ତେଣୁ ଏଇ ନେତ୍ର ଯେତେବେଳେ ଭକ୍ତଙ୍କୁ ପାଖକୁ ଡାକୁଛନ୍ତି ଏବଂ ନେତ୍ର ସଦାସର୍ବଦା ଭକ୍ତଙ୍କ ପାଖରେ ଲିପ୍ତ ହୋଇ ରହିଯାଇଥାନ୍ତି। ତେଣୁ ଯେତେବେଳେ ମହାପ୍ରଭୁଙ୍କର ଭୋଗ ବା ସଧୂପ ହେଉଛନ୍ତି, ଯେଉଁ ସଧୂପ ବେଳେ ବା ଯେତେବେଳେ ଭୋଗମଣ୍ଡପ ବସନ୍ତି ମହାପ୍ରଭୁଙ୍କ ନିକଟରେ, ସେତେବେଳେ ଏଇ ଟେରା ବନ୍ଧାଯାଏ। କାରଣ ଇଏ ଭକ୍ତଙ୍କୁ ଛାଡ଼ି ମହାପ୍ରଭୁ ରହିପାରନ୍ତିନି। ସେଥିପାଇଁ ମହାପ୍ରଭୁଙ୍କର ଅପଲକ ନୟନରେ ଟିକେ ଟେରା ପଡ଼ିଯାଆନ୍ତି। ପ୍ରଭୁ, ଆପଣ ଟିକେ ନୈବେଦ୍ୟକୁ ଦୃଷ୍ଟି ଦିଅନ୍ତୁ। ଆଗଚ୍ଛନ୍ତୁ ଜଗନ୍ନାଥ ସର୍ବବ୍ୟାପକ ଚିନ୍ତୟନ ଗୃହାଣ ମମ ପୂଜାର୍ଥ ମମ ମାନସ ନିର୍ମଳମ, ମମ ମାନସ ନିର୍ମଳମ। ସେବକଟିଏ କୃତକୃତ୍ୟ ହୋଇ ମହାପ୍ରଭୁକୁ ଡାକନ୍ତି, ପ୍ରଭୁ ଆଉ ଭକ୍ତଙ୍କୁ ଦେଖନ୍ତୁନି, ଆପଣ ଟିକେ ଭୋଗ ପାଇଦିଅନ୍ତୁ ମହାପ୍ରଭୁ। ଇଏ ଭୋଗ ଯେତେବେଳେ ଆପଣ ପାଇଦେବେ, ସେତେବେଳେ ସକଳ ବ୍ରହ୍ମାଣ୍ଡ କୃତକୃତ୍ୟ ହେଇଯିବ ମହାପ୍ରଭୁ। ତେଣୁ ଆଜି ଇ ଭକ୍ତିର ସହକାରେ ଟେରା ବନ୍ଧା ଯାଇଛନ୍ତି। ଏପଟରେ ଦେଖୁଛନ୍ତି ସୁନ୍ଦର ଭାବରେ ଜଗନ୍ନାଥ ସ୍ୱାମୀ ଦର୍ଶନ ଦେଉଛନ୍ତି। ଏପଟରେ ମହାପ୍ରଭୁଙ୍କର ଅଳକା ସୁନ୍ଦର ଭାବରେ ଇଏ ଯେଉଁ ଦେଖୁଛନ୍ତି ଆପଣ ନୟନ, ଏ ଯେଉଁ ନୟନର ଉର୍ଦ୍ଧ୍ୱଭାଗ ଏଠି ଅଳକା ଶୋଭା ପାଉଛନ୍ତି ମହାପ୍ରଭୁଙ୍କର ଏବଂ ଦୁଇ ପଟରେ ଚନ୍ଦ୍ର ସୂର୍ଯ୍ୟ ଶୋଭା ପାଉଛନ୍ତି, ଚନ୍ଦ୍ର ସୂର୍ଯ୍ୟ ଶୋଭା ପାଉଛନ୍ତି ଏବଂ ଆଡ଼କାନି ଝୋବାକଣ୍ଠି ମଧ୍ୟ ଅଛନ୍ତି। ନୟନର ଉପରେ ଯେଉଁ ତିଳକ ଅଛନ୍ତି, ଏଇ ତିଳକ ଠାରୁ ଯାହା ଆସୁଛନ୍ତି, ଇଏ ହେଉଛନ୍ତି ଝୋବାକଣ୍ଠି। ଯେଉଁ ଝୋବାକଣ୍ଠିକୁ ମହାପ୍ରଭୁ ଧାରଣ କରିକି ଆଜି ସୁନ୍ଦର ଭାବରେ ଭକ୍ତ ସମାଜକୁ ଦର୍ଶନ ଦେଉଛନ୍ତି। ଏପଟରେ ଭଦ୍ରା ସୁଭଦ୍ରା ମା ପ୍ରଳମ୍ବା ସ୍ୱରୂପା ଇଏ ସୁବର୍ଣ୍ଣ ବେଶରେ ଆଜି ସଜେଇ ହୋଇ ଭକ୍ତମାନଙ୍କୁ ଅପୂର୍ବ ବେଶ ଦେଉଛନ୍ତି। ମଧ୍ୟେ ଦେବୀ ପରାତ୍ପରା ଭଗବତୀ ଯା ପ୍ରକୃତିର୍ରୂପିଣୀ ନିର୍ଲିପ୍ତା ଗୁପ୍ତ ଦେହା ତ୍ରିଭୁବନ ଜନନୀ ସୂକ୍ଷ୍ମ ରୂପା ବିଚିତ୍ରା ଦେବୀ ମା ନନ୍ଦ କନ୍ଦା କନକତରୁଧରା ସର୍ବସୌଭାଗ୍ୟ ରୂପା ଦେହି ମେ ଭକ୍ତି ମୁକ୍ତେ ହରିପାଦ ଯୁଗଳେ ଯୋଗମାୟା ସ୍ମରାମି, ଯୋଗମାୟା ସ୍ମରାମି। ଆପଣ ଦେଖୁଛନ୍ତି ଇଏ ମାଙ୍କର ଯେଉଁ ଅପୂର୍ବ ମୁଖମଣ୍ଡଳ ଅଛି, ଏଇ ମୁଖମଣ୍ଡଳ ତଳକୁ ଇଏ ଆଡ଼କାନି ଅଛନ୍ତି ଏବଂ ଆଡ଼କାନି ପରେ କମରପଟି ବନ୍ଧା ଯାଇଛନ୍ତି। ଅପୂର୍ବ ସେ କମରପଟି, ଯେଉଁ କମରପଟିକୁ ଦେଖିବା ପାଇଁ ଲୋକ ଏବଂ ଭକ୍ତ ସମାଜ ଆଜି ମନେ ପକାଉଛି ମାଙ୍କର ଦିବ୍ୟ କଥାକୁ, ଗାଥାକୁ, ସୁନ୍ଦର ତତ୍ତ୍ୱକୁ ଆଉ ତଥ୍ୟକୁ। ଏପଟରେ ଜଗନ୍ନାଥ ସ୍ୱାମୀଙ୍କର ଶ୍ରୀପୟର ଶ୍ରୀଭୁଜ ମଧ୍ୟ ଲାଗିଛନ୍ତି ଏବଂ ଗୋଟିଏ ହସ୍ତରେ ଚକ୍ର ଆଉ ଗୋଟିଏ ହସ୍ତରେ ଇଏ ରୌପ୍ୟ ନିର୍ମିତ ଶଙ୍ଖ ଧାରଣ କରିଛନ୍ତି ଜଗନ୍ନାଥ ସ୍ୱାମୀ। ଏପଟରେ ଦେଖୁଛନ୍ତି ଇଏ ଯେଉଁ ତିଳକ ଲାଗିଛନ୍ତି, ଇଏ ତିଳକ ଉପରେ ରହିଛନ୍ତି ଅଳକା ରହି, ତିଳକ ତଳେ ଅଳକା ରହିଛନ୍ତି ଏବଂ ଝୋବାଖଣ୍ଡି ରହିଛନ୍ତି। ତେଣୁ ଇଏ ଶ୍ରୀଭୁଜ ଶ୍ରୀପୟରରେ ମହାପ୍ରଭୁ ଅତ୍ୟନ୍ତ ଶୋଭାୟମାନ ହେଉଛନ୍ତି। ଆଉ ଏପଟରେ କର୍ଣ୍ଣଦ୍ୱୟରେ ମକର କୁଣ୍ଡଳ ଏବଂ ସେବତୀ ମାଳା, ତାବିଜ ମାଳା ଏବଂ ଧାରଣ କରିଛନ୍ତି ମହାପ୍ରଭୁମାନେ, ଶ୍ରୀଜୀଉମାନେ। ରଙ୍ଗ ହଦରରେ ମନ୍ଦ ମନ୍ଦ ହାସ, ଆହା ହା ହା, ଅପୂର୍ବ ବେଶ ମହାପ୍ରଭୁଙ୍କର। ଆହେ ନୀଳକନ୍ଦର ବସି ନୀଳକନ୍ଦର ଦିଶୁଚ କି ସୁନ୍ଦର, ରୂପ ବଡ଼ ମଧୁର ପାଇ ବ୍ରହ୍ମା ପୁରନ୍ଦର, ଆହେ କନ୍ଦ କନ୍ଦର ତୁମ ଛନ୍ଦ ଗନ୍ଧ ସୁମିଳିନ୍ଦ କଳିଙ୍ଗ ପଦାର ବିନ୍ଦରେ। ଇଏ ଭକ୍ତକୁ ଟିକେ ସ୍ଥାନ ଦିଅନ୍ତୁ ମହାପ୍ରଭୁ। ଆଜି ସମସ୍ତେ ନିଉଛାଳି ହୋଇ ମହାପ୍ରଭୁଙ୍କ ଏଇ ଯେଉଁ ଅପୂର୍ବ ବେଶକୁ ସନ୍ଦର୍ଶନ କରୁଛନ୍ତି। ଆପଣମାନେ ଜାଣନ୍ତି ଆଜି ହେଉଛନ୍ତି ହରିଶୟନ ଏକାଦଶୀ।